ଗାଁ ପଲିଟିକ୍ସ ବେଶ ରୋଚକ। କେଉଁଠି ଚାଷୀ ତ କେଉଁଠି ଜଣେ ଶିକ୍ଷକ ପ୍ରାର୍ଥୀ। ଶିକ୍ଷକ ପ୍ରାର୍ଥୀ ହୋଇଥିଲେ ଛାତ୍ରଛାତ୍ରୀମାନେ ପ୍ରଚାର କରି ଗୁରୁଦକ୍ଷିଣା ଦେବାକୁ ଆଗେଇ ଆସୁଛନ୍ତି। ଏହା ସହିତ ମହିଳା ସଶକ୍ତିକରଣରେ ମଧ୍ୟ ନିର୍ବାଚନ ପ୍ରଚାର ସମୟରେ ପ୍ରତିଫଳିତ ହେଉଛି।
ପାଠପଢ଼ା ବୟସ, ଖାତା କଲମ ଧରି ବସିବା କଥା, କିନ୍ତୁ କଲମ ଚିହ୍ନ ପାଇଁ ଗାଁ ଦାଣ୍ଡରେ ମେଳି, କଲମ ଚିହ୍ନ ପାଇଁ ସ୍ଲୋଗାନ। ତାଙ୍କ ପ୍ରିୟ ଟ୍ୟୁସନ ସାର୍ ରଜନୀକାନ୍ତ ଦାସ କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତରେ ୱାର୍ଡ ମେମ୍ବର ପ୍ରାର୍ଥୀ। ଏଥିଲାଗି ପିଲାଏ ସାର୍ଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି।
କାହା ପାଇଁ ଚିଲେଇ ଚିଲେଇ ଯାଉଛ? ପପୁ ସାର୍ କିଏ ତମର ସବୁ? ହଁ, ସାର୍ଙ୍କ ପାଇଁ କଣ କରୁଛ ସବୁ କୁହ।
ଆମ ସାର୍ ବି ଆମକୁ ମନା କରିଥିଲେ, ତାପରେ ବି ଯେହେତୁ ଆମ ସାର୍ ଆମକୁ ପାଠ ପଢ଼ିବାରେ ସାହାଯ୍ୟ କରୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ସାହାଯ୍ୟ କରି ଆସିଛନ୍ତି। ତାଙ୍କର ଚିହ୍ନ ମଧ୍ୟ କଲମ ଚିହ୍ନ ଆସିଛି। ସେଥିପାଇଁ ଲୋକମାନଙ୍କୁ ବୁଝେଇକି ସିଏ ତ କିଛି ଉନ୍ନତି କରିପାରିବେ ଗାଁର। ସେଥିପାଇଁ ତାଙ୍କୁ ଲୋକମାନଙ୍କୁ ବୁଝେଇକି ଯେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇକି ଆମ ସାର୍ଙ୍କୁ ଜୟଯୁକ୍ତ କରାନ୍ତୁ।
ଗୋଟେ ପ୍ରକାର ବାପା ମା' କହିଲେ ମୁଁ ଚଳେ। ତାଙ୍କ ପାଠପଢ଼ା ଖାଲି ନୁହଁ, ତାଙ୍କ ଭଲ ମନ୍ଦ କତୁରୁ ପରୀକ୍ଷା କତୁରୁ ଦେବା କତୁରୁ ଆରମ୍ଭ କରି ତାଙ୍କ ସ୍କୁଲ ଆଡ଼ମିସନ୍ କେଉଁଠି କ'ଣ କରିବେ ସବୁ କଥା ମୁଁ ବୁଝେ, ଟିକିନିଖି ଖବର ମୁଁ ବୁଝେ। ଯେହେତୁ ତାଙ୍କ ପାଇଁ ଏତେ କରିଛି, ସେଥିପାଇଁ ସେମାନେ ନିଜେ ତାଙ୍କର ଭାବିଛନ୍ତି କି ଯେ ଆମ ସାର୍ ଛିଡ଼ା ହେଇଛନ୍ତି, ସାର୍ ତ ଆମ ପାଇଁ ଏତେ କରୁଛନ୍ତି ଯେ ଆମେ ବି ସାର୍ଙ୍କ ପାଇଁ ଟିକେ ପ୍ରଚାର କରିବୁ, ଲୋକଙ୍କୁ କହିବୁ, ସେଥିପାଇଁ ସେ ଲାଗିଛନ୍ତି। ମୁଁ।
ଏଠି ପିଲାଙ୍କ ପ୍ରଚାର, ସେଠି ମା କୋଳରେ ପିଲା। ମା ନିଜେ ପ୍ରାର୍ଥୀ, ଛୁଆକୁ କୋଳରେ ଧରି ରାତିରେ ପ୍ରଚାର କରୁଛନ୍ତି। ଟିକି ପିଲାଟି କେତେବେଳେ ମା କୋଳରେ ଶୋଇପଡୁଛି ତ କେତେବେଳେ କାନ୍ଦୁଛି। ଏ ଜଞ୍ଜାଳ ଭିତରେ ମା ଘର ଘର ବୁଲି ଭୋଟ ମାଗୁଛନ୍ତି।
ସମସ୍ତେ ତ ଖୁସି ଅଛନ୍ତି, କାହିଁକିନା ଜଣେ ମହିଳାକୁ ତ ସବୁ ଦିଆଯାଉଛି, କିନ୍ତୁ ଏବେ ସବୁ କ୍ଷେତ୍ରରେ ମହିଳାମାନେ ବାହାରୁଛନ୍ତି। ଆଜିକାଲି ଯେଉଁ ନବୀନ ସରକାର ଯାହା ଯୋଜନା କରିଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିଲାଣି। ସୁବିଧା ଗୁଡ଼ିକୁ ସାମ୍ନାକୁ ଆସିବ, ତାହା ସେମାନଙ୍କୁ ବୁଝେଇକି ତାଙ୍କଠୁ ମୁଁ ଭୋଟ ମାଗୁଛି।
ଆମକୁ ନବୀନ ସରକାର ଆମକୁ ସମସ୍ତେ ମାନେ ଭୋଟ ମାନେ ଦେବା ପାଇଁ ଆମକୁ ମାନେ ଆମ ଗାଁ ତରଫରୁ ସମସ୍ତେ ଆମେ ଦେବୁ, କାହିଁକିନା ଆମକୁ ସବୁ ଯୋଜନା ଠିକ୍ କରିଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।